ପ୍ରମୋସନ କେସ୍ ଜୟପୁର କୋରାପୁଟ ଡିଭିଜନ ତୁରନ୍ତ ପ୍ରକାଶ କରିବା ଆମର ଦାବି। ଷ୍ଟେଗନେସନ ପ୍ରମୋସନ କେସ୍ ଜୟପୁର କୋରାପୁଟ ଡିଭିଜନ ତୁରନ୍ତ ପ୍ରକାଶ କରିବା ଆମର ଦାବି। ଅନ୍ୟାୟ ଭାବେ ସସ୍ପେଣ୍ଡ କରିଥିବା ନୀଳ ଟାକିରି ଆଉ ହରିଶ କରକରିକୁ ଇମିଡିଏଟ ରିଇନଷ୍ଟେଟ୍ କରିବା ଆମର ଦାବି। ଅନ୍ୟାୟ ଭାବରେ ସସ୍ପେଣ୍ଡ କରିଥିବା ଶ୍ରୀ ନୀଳ ଟାକିରି, ଶ୍ରୀ ହରିଶ କରକରିଆ ଲାଇନମ୍ୟାନ ସିକୁ ରିଇନଷ୍ଟେଟ୍ କରିବା ଆମର ଦାବି। ଟେକ୍ନିକାଲ ଷ୍ଟାଫ ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନଙ୍କୁ ଜୁନିୟର ମ୍ୟାନେଜର ଇଲେକ୍ଟ୍ରିକାଲ ପ୍ରମୋସନ ଦେବା ଆମର ଦାବି। ଟେକ୍ନିକାଲ ଷ୍ଟାଫ ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନଙ୍କୁ ଜୁନିୟର ମ୍ୟାନେଜର ଇଲେକ୍ଟ୍ରିକାଲ ପ୍ରମୋସନ ଦେବା ଆମର ଦାବି। ଓଏଜି କ୍ୟାଡର ଷ୍ଟାଫକୁ ଯୋଗ୍ୟତା ଅନୁଯାୟୀ junior manager law, junior manager HR, junior manager finance କ୍ୟାଡରକୁ promotion କରିବା ଆମର ଦାବି। ଓପିଟିସିଏଲ ର ଆରଏସପି ଅର୍ଡରକୁ ଲାଗୁ କରିବା ଆମର ଦାବି। ବହୁ ବ୍ୟବସାୟୀ ମାନଙ୍କୁ ଆମ ଶକ୍ତି କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରି ବ୍ୟବସାୟ କରିବା ଆମନ୍ତ୍ରିତ ସରକାରଙ୍କ ଭିତିରି ଯୋଜନାକୁ ଆମେ ବିରୋଧ କରୁ। ବହୁ ବ୍ୟବସାୟୀ ମାନଙ୍କୁ ଆମ ଶକ୍ତି କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରି ବ୍ୟବସାୟ କରିବା ପାଇଁ ଆମନ୍ତ୍ରିତ ସରକାରଙ୍କ ଭିତିରି ଯୋଜନାକୁ ଆମେ ବିରୋଧ କରୁ। ସ୍ମାର୍ଟ ମିଟର ବ୍ୟବସ୍ଥା ଲାଗୁ କରି ଆମ ଅସ୍ଥାୟୀ ମିଟର ରିଡର ମାନଙ୍କର ଚାକିରିରୁ ବହିଷ୍କାର କରିବା ଯୋଜନାକୁ ଆମେ ବିରୋଧ କରୁ। ଆଉଟସୋର୍ସ ଷ୍ଟାଫ ମାନଙ୍କୁ ରେଗୁଲାଇଜ କରିବା ଆମର ଦାବି। ଆଉଟସୋର୍ସ ଷ୍ଟାଫ ମାନଙ୍କୁ ରେଗୁଲାଇଜ କରିବା ଆମର ଦାବି। ଷ୍ଟାଫ ମାନଙ୍କର ହେଲ୍ଥ ଇନ୍ସୁରାନ୍ସ 10 ଲକ୍ଷ ବୃଦ୍ଧି କରିବା ଆମର ଦାବି। ପୁରୁଣା କ୍ୟାଡରରେ ନିଯୁକ୍ତି ଦେଇ ସମସ୍ତ ଖାଲି ସ୍ଥାନ ପୂରଣ କରିବା ଆମର ଦାବି। ପୁରୁଣା କ୍ୟାଡରରେ ନିଯୁକ୍ତି ଦେଇ ସମସ୍ତ ଖାଲି ସ୍ଥାନ ଓଡ଼ିଶା ଜନସାଧାରଣଙ୍କୁ ସୁଯୋଗ ଦେଇ ପୂରଣ କରିବା ଆମର ଦାବି। ଅବସରପ୍ରାପ୍ତ କର୍ମଚାରୀଙ୍କ ହେଲ୍ଥ ଇନ୍ସୁରାନ୍ସ ବେନିଫିଟ ପ୍ରଦାନ କରିବା ଆମର ଦାବି। ଇନକିଲାବ, ଇନକିଲାବ, ଇନକିଲାବ! ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା! ବିଦ୍ୟୁତ କର୍ମଚାରୀ ଫେଡେରେସନ ଜିନ୍ଦାବାଦ।
Secretary, OC federation, Jeypore.
ଆଜି କ'ଣ ପାଇଁ ଧାରଣା ଦେଇଛନ୍ତି ଆପଣ? ତାର ମୁଖ୍ୟ କାରଣ କ'ଣ?
ବିଗତ ଦିନରେ ମ୍ୟାନେଜମେଣ୍ଟକୁ ବାରମ୍ବାର ଡିମାଣ୍ଡ ଲିଖିତ ଆକାରରେ ଜଣାଇଥିଲୁ ଏବଂ ଏହା ମାଧ୍ୟମରେ ବି ଡିସ୍କସନ୍ ହୋଇଥିଲା। ସେ ମାଇନସ୍ ଆମକୁ ଯେଉଁ ଡିସ୍କସନ୍ ପରେ ମାଇନସ୍ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କୌଣସି ପ୍ରକାର ଏହାକୁ କାର୍ଯ୍ୟକ୍ରମ କରିନଥିଲେ, ଯାହାଫଳରେ ଆମେ ଏକ ଡେମନଷ୍ଟ୍ରେଟିଭ ପ୍ରୋଗ୍ରାମ ଆଜି ଗୋଟେ ଦିନ ପାଇଁ ନିଷ୍ପତ୍ତି ନିଆଯାଇଛି।
ଆପଣଙ୍କର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ଅଛି?
ଆମର ଶ୍ରମିକ ଡିମାଣ୍ଡ ସହିତ ଆମର ଜନସାଧାରଣ, ଓଡ଼ିଶା ଜନସାଧାରଣଙ୍କ ଡିମାଣ୍ଡକୁ ନେଇ ଆଜି ଆମେ ଡେମନଷ୍ଟ୍ରେଟିଭ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଏବଂ ଆମର ଯେଉଁ ଆଜି ମୁଖ୍ୟ ଡିମାଣ୍ଡ ହେଲା, ଆମର ଆଉଟସୋର୍ସ କର୍ମଚାରୀଙ୍କୁ ରେଗୁଲାଇଜ୍ କରିବା ଆମର ଦାବି। ଏବଂ ଆମର ଯେଉଁ ବିଭିନ୍ନ ବେଶୀ ବହୁତ ବିଗତ ଦିନ ହେଲା ଆସି 2008-10ରୁ ଷ୍ଟାଫ୍ ଏଠାରେ 17-18 ବର୍ଷ ସର୍ଭିସ୍ କଲା ପରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଯାହାର ପାରିବାରିକ ଅସୁବିଧା ଅଛି, ବାରମ୍ବାର ଆମେ ଲିଖିତ ଆକାରରେ ରିପ୍ରେଜେଣ୍ଟେସନ୍ ଦିଆହେଇଛି, ସେମାନେ ଏହାକୁ କୌଣସି ଟ୍ରାନ୍ସଫର କରିବା ପାଇଁ। ଏହାପରେ ଟାଟା ପାୱାର ଆମର ଚଳିତ ବିଗତ ସରକାର, ରାଜ୍ୟ ସରକାର ତାକୁ ଟାଟା ପାୱାରକୁ 2001/1/2021ରେ ତାକୁ କାର୍ଯ୍ୟଭାର ଦେଇଥିଲେ। କିନ୍ତୁ ଏହାପରେ ଟାଟା ପାୱାର ଆସିଲା ପରେ ଆମର ଯେଉଁ 2100 ଜଣ କର୍ମଚାରୀ ଥିଲେ, ଏବେ ଏହା କମି କମି ମାତ୍ର 1200ରୁ 1300ରେ ଲିମିଟ୍ ହୋଇଯାଇଛି। ତେଣୁ ଏହାପରେ ବି କୌଣସି ପ୍ରକାର ମ୍ୟାନେଜମେଣ୍ଟର ଆପଏଣ୍ଟମେଣ୍ଟ ଦେବା ପାଇଁ ଉଚିତ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଷ୍ଟାଫ୍ମାନଙ୍କୁ ସେମାନଙ୍କର ନିଜର ବାପା ମାଆଙ୍କୁ ଛାଡ଼ିକିରି ବହୁତ ଦିନ କଲା ପରେ ସେମାନଙ୍କୁ ଟ୍ରାନ୍ସଫରର ସୁଯୋଗ ମିଳୁନି। ସେମାନେ ବାହାରକୁ ଯାଇ ନିଜର ପ୍ୟାରେଣ୍ଟ ଡିଭିଜନ କିମ୍ବା ସେବା କରିବା ପାଇଁ ପିତାମାତାଙ୍କର ସେମାନେ ନିଜର ଯେଉଁମାନେ ଇଣ୍ଟର ସାର୍କିଲ୍ ପାଇଁ ଟ୍ରାନ୍ସଫର ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ମୌକା ମିଳୁନାହିଁ। ଏହା ସମ୍ପୂର୍ଣ୍ଣ ଓଇଆର୍ସିର ରୁଲ୍ ବାହାରେ ଟାଟା ପାୱାର କାମ କରୁଛନ୍ତି। ଏବଂ ମୁଖ୍ୟତଃ ଆହୁରି ଗୋଟେ ଜିନିଷ ରହିଲା, ଯେଉଁ ଭିଜିଲାନ୍ସ ନାଁରେ ଟାଟା ପାୱାର ନିଜସ୍ୱ ଭିଜିଲାନ୍ସ, ଏହା ଓଡ଼ିଶା ଭିଜିଲାନ୍ସ ନୁହେଁ, ଯେଉଁଟାକି ଆମେ କହୁଛୁ ଓଇଆର୍ସିର ରୁଲ୍ ଅଛି, ଓଇଆର୍ସିର ଯେଉଁ ରୁଲ୍।
ମୁଁ ମଳୟ କୁମାର ବିଷୋୟୀ। ଆଜି ଆମେ ସମସ୍ତେ ମିଶି TPSODL SE office ଘେରାଉ କରିବାର ମୁଖ୍ୟ ଦାବି ହେଲା, ଆମେ ପ୍ରାୟତଃ ସବୁ ଷ୍ଟାଫ୍ ଦୀର୍ଘ 15ରୁ 20 ବର୍ଷ ହେଲା ଆମର ଘରଠାରୁ 500-600 କିଲୋମିଟର ଦୂରରେ କାର୍ଯ୍ୟରତ ଅଛୁ। ଆଉ ସମସ୍ତଙ୍କର ବୟସ ବର୍ତ୍ତମାନ 40 ପରେ, ତ ସମସ୍ତଙ୍କର ପିତାମାତାଙ୍କର ବୟସ 60-70 ପରେ, ତ ସେମାନଙ୍କ ସେବା କରିବା ପାଇଁ ଆମେ ସବୁବେଳେ ସମୟ ଦେଇପାରୁନୁ, କାରଣ ସେମାନେ ଏ ପରିବେଶରେ ଆଡ଼ଜଷ୍ଟ ହେଇପାରୁନାହାନ୍ତି କି ଆମେ ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ସେବା କରିପାରୁନୁ। ତେଣୁ ଆମର ଯେତେ ଗୁଡ଼ାଏ ଦାବି ଦିଆହେଇଛି, ସବୁଠାରୁ ପ୍ରମୁଖ ଦାବି ହେଲା ଆମେ ଇଣ୍ଟର ସାର୍କିଲ୍ ଟ୍ରାନ୍ସଫର୍ ଚାହୁଁଛୁ। ଆମେ ନିଜ ନିଜ ଘର ପାଖକୁ ବଦଳି ହେବା ପାଇଁ ଚାହୁଁଛୁ। ସେଇଟା ହେଲା ଆମର ପ୍ରମୁଖ ଦାବି। ତେଣୁ ସେ ଦାବି ଉପରେ ଆମେ ଆପଣଙ୍କ ମାଧ୍ୟମରେ ମ୍ୟାନେଜମେଣ୍ଟ ଏବଂ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଦାବିଟିକୁ ପୂରଣ କଲେ ଆମେ ସମସ୍ତେ ବହୁତ ଖୁସି ହେଇଥାନ୍ତୁ। ଆଉ ଦ୍ୱିତୀୟ ଦାବି, ବହୁତ ଗୁଡ଼ାଏ ତ ଦାବି ଦିଆହେଇଛି, ଆଉ ଆମର ସାର୍ମାନେ ତ ସବୁ ଦାବି ବିଷୟରେ କହିଲେଣି, କିନ୍ତୁ ଆମର ପ୍ରମୁଖ ଦାବି ହେଲା କେବଳ ଘର ପାଖକୁ ଟ୍ରାନ୍ସଫର ଦାବି। ତେଣୁ ଏ ଯେଉଁ ଆଉଟସୋର୍ସ କର୍ମଚାରୀମାନଙ୍କର ରେଗୁଲାର କରିବା ବି ଗୋଟେ ଦାବି ଅଛି। ଆଉ କିଛି ଆମର ଷ୍ଟାଫଙ୍କୁ ଭିଜିଲାନ୍ସ ଲଗାଇ ଟାଟା ମ୍ୟାନେଜମେଣ୍ଟ ଯେଉଁ ହଇରାଣ କରୁଛି, ତା ଉପରେ ମଧ୍ୟ ସମାଧାନ କରିବା ପାଇଁ ଆମେ ଚାହୁଁଛୁ। ଆଉ ଯେଉଁ ଭାଇମାନେ ଆମର ଡିପ୍ଲୋମା କରିଛନ୍ତି, ସେମାନଙ୍କୁ ତାଙ୍କ କେଡ଼ରରେ ନିଯୁକ୍ତି ଦେବା ପାଇଁ ଆମର ଦାବି ଗୋଟେ ରହୁଛି, ଜେଇ ପ୍ରମୋସନ୍ ଦେବା ପାଇଁ। ଏବଂ ଆମର ଓଏଜି ଭାଇମାନେ ଯେଉଁମାନେ, ସେମାନଙ୍କୁ JM junior accountant course କରିଛନ୍ତି, ସେମାନଙ୍କୁ JM ବିଭିନ୍ନ ପ୍ରକାର ପଦବୀରେ ଥଇଥାନ କରିବା ପାଇଁ ଆମର ପ୍ରମୁଖ ଦାବି ରହୁଛି।
ଆପଣଙ୍କ ପରିଚୟ?
ମୋ ନାଁ ଅଭିମନ୍ୟୁ ପଟ୍ଟମିଶ୍ର।
ଆଜି କ'ଣ ପାଇଁ ଧାରଣା ଦେଉଛନ୍ତି?
ଆଜି ଏଇଟା ହେଉଛି ଆମେ ବିରୋଧ କରୁଛୁ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ।
ଆପଣଙ୍କର ପ୍ରମୁଖ ଦାବି କ'ଣ ରହିବ?
ପ୍ରମୁଖ ଦାବି ରହୁଛି, ଆମର ଯେଉଁ ଆଉଟସୋର୍ସ ପିଲାମାନେ ଅଛନ୍ତି ତାଙ୍କୁ ରେଗୁଲାରାଇଜ୍ କରାଯାଉ। ଯେହେତୁ ଆମର ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାରେ କୋଟିଏରୁ ଅଧିକା କନଜ୍ୟୁମର ହେଇଗଲେଣି। ଆମର ଯଦି ଏଇଠି ଦେଖିବା, 25 ଲକ୍ଷ ସାଉଥ ଆମର TPSODL ଅଣ୍ଡରରେ ଅଛନ୍ତି। ସେଇ କ୍ଷେତ୍ରରେ ଯେଉଁ 20,000 କର୍ମଚାରୀ ରହିବା ଜାଗାରେ ତୁମେ 1500, 2000 କର୍ମଚାରୀ।
Mishra, Additional Chief Engineer, Jeypore Circle. ନିଶ୍ଚିତ ଭାବରେ ଯେଉଁ ଦାବି ଗୁଡ଼ାକ ସେମାନେ ପ୍ରିଭିୟସଲି ଦେଇଥିଲେ, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଏକ୍ଜାମିନେସନ୍ କରିଛୁ। ଆଉ ସେଥିରେ ଯେଉଁ ଗୁଡ଼ାକ ଜେନୁଇନ୍ ଡିମାଣ୍ଡ ଅଛି, that has been communicated to the different level. ଯେଉଁଟା ସପୋଜ୍ ଡିଭିଜନ୍ ଲେଭେଲରେ ରିଡ୍ରେସ୍ ହେଇପାରିବ, ତାକୁ ଡିଭିଜନକୁ କମ୍ୟୁନିକେଟ୍ କରାହେଇଛି। ଆଉ ବହୁତ ଗୁଡ଼ିଏ ଦାବି ବି ତାକୁ ରିଡ୍ରେସ୍ କରାହେଇଛି। ଆଉ ଯେଉଁଟାକି ହେଇପାରିବନି, ପଲିସି ଡିସିସନ୍ ଅଛି ଯେଉଁଥିରେ ଇନଭଲ୍ଭ ଅଛି, ସେଗୁଡ଼ାକୁ ଆମେ ହାୟର ଲେଭେଲକୁ ମ୍ୟାନେଜମେଣ୍ଟକୁ କମ୍ୟୁନିକେଟ୍ କରିଛୁ। ସେମାନେ ବି ତା ଉପରେ ବହୁତ ଆଲୋଚନା କରୁଛନ୍ତି ଆଣ୍ଡ ଏକ୍ଜାମିନ୍ କରୁଛନ୍ତି। ଯେକୌଣସି genuine demand, we are bound to fulfill the genuine demand. ସେଥିପାଇଁ ମୋର ଅନୁରୋଧ ରହିବ କନସର୍ଣ୍ଣ ୟୁନିୟନ୍ ମେମ୍ବର୍ସମାନଙ୍କୁ କି ସେମାନେ କାମ ଛାଡ଼ିକି ଏଠିକି ଆସନ୍ତୁ ନାହିଁ ଏବଂ ଯେଉଁ ଡିମାଣ୍ଡ ଦେଇଛନ୍ତି ତାକୁ ଆମେ ପ୍ରୋଆକ୍ଟିଭଲି ଏକ୍ଜାମିନ୍ କରୁଛୁ and definitely it will be considered in the coming time. ଆଉ ମୋର ଅନୁରୋଧ ରହିବ, ଏଇ February, March, this is the financial year closing and everybody, ଏ ସମସ୍ତେ ଆମର ପ୍ରୋଆକ୍ଟିଭଲି ଜୟପୁର ସର୍କିଲରେ କାମ କରି ଆସିଛନ୍ତି, starting from all the field staff to the office staff. ଆଗାମୀ ଦିନରେ ମଧ୍ୟ till completion of this financial year ଆପଣଙ୍କ ଥ୍ରୁରେ ମୋର ଅନୁରୋଧ ରହିବ କି ସେମାନେ ଯେଉଁ ଭଳିଆ କାମ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ତାକୁ ବଜାୟ ରଖନ୍ତୁ। ଆଉ ମ୍ୟାନେଜମେଣ୍ଟକୁ ଆମେ କମ୍ୟୁନିକେଟ୍ କରିବୁ ଆଣ୍ଡ ତାଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡକୁ ଫୁଲଫିଲ୍ କରିବାରେ ସାହାଯ୍ୟ କରିବୁ। ନାଇଁ, ସେଇ ସ୍ମାର୍ଟ ମିଟର ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଗୋଟେ ସ୍ମାର୍ଟ ୱାର୍ଲଡ଼ରେ ଅଛେ। ଆମର ମୋବାଇଲ ବି ସ୍ମାର୍ଟ। ଆଜିକାଲି everything is being smart and ଆମର ଯେଉଁ ଏମ୍ ରହିଛି India as a whole smart grid ବନେଇବା ପାଇଁ, ତ ସ୍ମାର୍ଟ ଗ୍ରିଡ୍ ଫୁଲଫିଲ୍ ହେଇପାରିବ ଓନ୍ଲି ସ୍ମାର୍ଟ ମିଟର ବସିଲେ। ଆମେ ରିଅଲ୍ ଟାଇମ୍ରେ ଡାଟାବେସ୍ ଆନାଲିସିସ୍ କରୁଛେ। ସ୍ମାର୍ଟ ମିଟରର କୌଣସି ନେଗେଟିଭିଟି ନାହିଁ। ଆପଣଙ୍କର ଯେଉଁ ସ୍ମାର୍ଟ ମିଟର ବସିଲେ ଲୋକମାନଙ୍କ ମନରେ ଭୟ ଅଛି କି ଅଧିକା ବିଲ୍ ଆସିବ କିମ୍ବା ଡିସକନେକ୍ସନ୍ ହେଇଯିବ, ସେଇଭଳିଆ କୌଣସି ଜିନିଷ ଏଥିରେ ନାହିଁ। Smart meter is a normal meter with some more conditions. ମାନେ ସେଇଥିରେ ଡିଜିଟାଲି ଆପଣମାନେ ସୁବିଧା ପାଇପାରିବେ। ଆପଣମାନେ ଜାଣିପାରିବେ କି କେତେ ଲୋଡ଼୍ ୟୁଜ୍ କରୁଛନ୍ତି, ପର୍ ଡେ କେତେ କନଜମ୍ପସନ୍ କରୁଛନ୍ତି, ମନ୍ଥଲି କେତେ କନଜମ୍ପସନ୍ ହେଉଛି, କେତେବେଳେ ଆପଣ କନଜମ୍ପସନ୍ କମେଇବାର ଅଛି, ବଢ଼େଇବାର ଅଛି, ସେ ସବୁ ଜିନିଷ ଆପଣ ଜାଣିପାରିବେ ଆଗାମୀ ଦିନରେ and it will help in improvement the consumption pattern of the consumer. କୌଣସି ଲୋକର ଏଥିରେ ଚାକିରି ଯିବାର କୌଣସି ଅବକାଶ ନାହିଁ। ସମସ୍ତେ ଯେମିତି କାମ କରୁଥିଲେ ସେମିତି କାମ ହିଁ କରିବେ। ସେମିତି କିଛି ନାହିଁ। ଯେକୌଣସି କେସ୍ ଯଦି କିଛି ସେଥିରେ ଡିସ୍ପ୍ୟୁଟ୍ ଥିବ କିମ୍ବା ବିଲିଂ ପ୍ୟାଟର୍ନ ତା'ର ସେଥିରେ ଡିଫେକ୍ଟିଭ୍ ଥିବ ପ୍ରିଭିୟସଲି କିମ୍ବା ମିଟର କାମ କରୁନଥିବ, ଆକ୍ଚୁଆଲ୍ କନଜମ୍ପସନ୍ରେ ବିଲ୍ ହେଉନଥିବ, ସେଇ କେସ୍ରେ ସେମିତି ହେଇଥାଇପାରେ। ସେମିତି normal, it is a normal meter. ଅଧିକା କନଜମ୍ପସନ୍ ହେବାର କୌଣସି ଏଥିରେ କାରଣ ନାହିଁ।